ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଜିଓର ଯେଉଁ ବିଲ୍ ଆସୁଛି ତା ଉପରେ ଡିସ୍କସନ୍ କରିବା। ଆଉ ଏ ଜିଓ ବିଲ୍ ଆପଣଙ୍କର କେତେ ଟଙ୍କା ଆସୁଛି, ଆଉ ଏ ଯେ ବିଲ୍ ଆସୁଛି ତାର ସତ୍ୟତା କ'ଣ, ଆଉ ସମ୍ପୂର୍ଣ୍ଣ ବିଷୟରେ, ଟୋଟାଲ୍ ଡିଟେଲ୍ ବିଷୟରେ ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା କହିବି, ଯଦି ଆପଣ ଏପର୍ଯ୍ୟନ୍ତ PK for YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓର ତଳେ ଦେଖାଯାଉଥିବା ନାଲି ବଟନ୍ ଯେଉଁଥିରେ କି ସବସ୍କ୍ରାଇବ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି ଆପଣ ତାକୁ ସହଜରେ ପାଇପାରିବେ। ତ ଆଜି ଆମେ ଯେଉଁ ଟପିକ୍ ଉପରେ ଆଲୋଚନା କରିବା, ଜିଓର ଯେଉଁ ବିଲ୍ ଆସୁଛି, ତ ବିଗତ କିଛି 20 ଦିନରୁ 30 ଦିନ, ଏଇ ମାସେ ଖଣ୍ଡେ ହେବ, ଗୋଟେ ଗୁଜବ ଚାଲିଛି ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ଯେ ଜିଓର ବିଲ୍ ଆସିଛି। ତ ବହୁତ ଆମମାନଙ୍କ ଭଳି ସାଧାରଣ ଜିଓର ଯେଉଁ ଉପଭୋକ୍ତା ଅଛନ୍ତି, ଆମେମାନେ ଟେନସନ୍ ହେଇଯାଉଛୁ ଯେ ବିଲ୍ କେତେ ଟଙ୍କା ଆସୁଛି ଆଉ କ'ଣ ପାଇଁ ଆସୁଛି, ଯେ ଜିଓ ତ କହୁଛି ଫ୍ରି, ପୁଣି ବିଲ୍ କ'ଣ ପାଇଁ ଆସୁଛି। ଏମିତି କିଛି ହିନ୍ଦୀ ନ୍ୟୁଜ୍ ଚ୍ୟାନେଲ୍ ଜଷ୍ଟ ଲାଇକ୍ ABP ହେଉ, ନହେଲେ ଜି ନ୍ୟୁଜ୍ ଆଉ ଆଜତକରେ ବି ଜିଓ ବିଲ୍ ଉପରେ ବି ଆପଣମାନେ ଦେଖିଥିବେ ଯେ ଜିଓ ବିଲ୍ ବିଷୟରେ ବି ଚ୍ୟାନେଲ୍ ଯିଏ ନ୍ୟୁଜ୍ରେ ବି କହୁଛି। ତ ଏ ବିଷୟରେ ଯେତେବେଳେ ଜିଓର ଯେତେବେଳେ କଷ୍ଟମର କେୟାର ଯେତେବେଳେ ବିଷୟରେ ଅବଗତ କରାଗଲା, ତ ସିଏ ତାଙ୍କର ଭେରିଫିକେସନ୍ ଦେଇସାରିଛନ୍ତି ଯେ କ'ଣ ସେ ଭେରିଫିକେସନ୍ ଦେଇଛନ୍ତି ଆଉ ଇଏ ଟୋଟାଲ୍ ଯେଉଁ ଘଟଣାର ଇନସିଡେଣ୍ଟ କେଉଁଠୁ ଷ୍ଟାର୍ଟ ହେଲା ସେ ବିଷୟରେ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଜଣାଉଛି। ତ ଏଇ ଯେଉଁ ଜିଓ ବିଲ୍ କଥା ଫାଷ୍ଟ ଉଠିଲା, ତ ଏ କଥା ଷ୍ଟାର୍ଟ ହେଲା କୋଲକାତାର ଜଣେ ବ୍ୟକ୍ତି ଯାହାଙ୍କ ନାଁ ହେଉଛି ଆଇନୁଦ୍ଦିନ ମଣ୍ଡଳ। ସେ ପ୍ରଥମେ ତାଙ୍କ ହ୍ୱାଟ୍ସଆପ୍ରେ ସେୟାର କରିଥିଲେ ଯେ ତାଙ୍କର 27,718 ଟଙ୍କା ଜିଓର ବିଲ୍ ଆସିଛି ଗୋଟେ, ଆଉ 554.38 ଜିବିର ସେ ନେଟ୍ ଚଲାଇଛନ୍ତି ଆଉ 44 ମିନିଟ୍ ଭଏସ୍ କଲ୍ରେ କଥା ହେଇଛନ୍ତି। ତ ଏତିକି 44 ମିନିଟ୍ କଥା ହେବ ଏବଂ 544 ଜିବି ନେଟ୍ ଚଲାଇବା ପାଇଁ ତାଙ୍କର ଯେଉଁ ବିଲ୍ ଆସିଛି ସେ ବିଲ୍ର ଦାମ ହେଉଛି 27,718 ଟଙ୍କା। ତ ଫାଷ୍ଟ ଏଇଟା ଡିସେମ୍ବର ମାସରେ ଏଇଟା ଫାଷ୍ଟ ବାହାରିଲା ଏଇଟା। ତ ସେ ତାକୁ ଫେସବୁକ୍ରେ ସେୟାର କଲେ ଆଉ ହ୍ୱାଟ୍ସଆପ୍ରେ ସେୟାର କଲେ। ତାପରେ ଏଇ ମେସେଜଟି ଧୀରେ ଧୀରେ ସବୁଆଡ଼େ ବ୍ୟାପିଗଲା ଏବଂ ଏ ମେସେଜଟି ଭାଇରାଲ୍ ହେଇଗଲା। ଭାଇରାଲ୍ ହେଇଗଲା ପରେ ଲୋକମାନଙ୍କ ଟେନସନ୍ ବଢ଼ିଗଲା। ତ ଏମିତି କେସ୍ ବି ବହୁତ କେସ୍ରେ ଲୋକମାନେ ଜିଓ ସିମ୍ ବି କାଢ଼ିଦେଲେ ମୋବାଇଲରୁ। ତ ନ୍ୟୁଜ୍ରେ କିଛି ନ୍ୟୁଜ୍ ଚ୍ୟାନେଲ୍ରେ ଏ ଘଟଣା ସତ୍ୟତା ନ ଜାଣି ମଧ୍ୟ ଫଲ୍ସ ନ୍ୟୁଜ୍ ଦେଖେଇଲେ, ଯାହାଫଳରେ ଲୋକମାନେ ଆହୁରି ମଧ୍ୟ ଡରିଗଲେ ଯେ ଆକ୍ଚୁଆଲି କ'ଣ ହେଇଛି ଘଟଣା ସେ ବିଷୟରେ କିଛି ଜାଣିପାରିଲେନି। ତ ରିଲାଏନ୍ସ ଜିଓ ଯାହା ହଉ ଏ ବିଷୟରେ ଭେରିଫିକେସନ୍ ତା'ର ସେ ଦେଇଦେଇଛି, ସ୍ପଷ୍ଟୀକରଣ ଦେଇଦେଇଛି ଯେ ଆପଣ ଯେଉଁ ରିଲାଏନ୍ସ ଯେଉଁ ଜିଓ ସିମ୍ ୟୁଜ୍ କରୁଛନ୍ତି ସେଇଟା ସମ୍ପୂର୍ଣ୍ଣ ଫ୍ରି ଆଉ ତା ପାଇଁ ଆପଣ କିଛି ଚାର୍ଜ ପଡ଼ିବନି। ଆଉ ଯେଉଁ ଫ୍ରି ସର୍ଭିସ୍ ତ ଡିସେମ୍ବର ଯାଏ ଥିଲା, ଏ ବର୍ତ୍ତମାନ ମାର୍ଚ୍ଚ ଯାଏ 1 ଜିବି ଦିନକୁ ହିସାବରେ ସେଟା ବଢ଼େଇ ଦେଇଛି ଆଉ ଆପଣଙ୍କୁ ଆ ପାଇଁ କିଛି ଚାର୍ଜ ଦେବାକୁ ପଡ଼ିବନି। ଆଉ ଏଇଟା ଆଉ ଏ ଯେଉଁ ଥିଲା ଏ ଯେଉଁ ମେସେଜ୍ ଥିଲା ଆଇନ ମଣ୍ଡଳ ଯେଉଁ ମେସେଜ୍ ସେୟାର କରିଥିଲେ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ, ଏ ସମ୍ପୂର୍ଣ୍ଣ ଭାବରେ ଫେକ୍ ଥିଲା। ଆଉ ସେ ବର୍ତ୍ତମାନ ବି ସେ ବି ନିଜ ଦୋଷ ସ୍ୱୀକାର କରିଛନ୍ତି ଯେ ସେ କେବଳ ଏକ ଫ୍ରାଙ୍କ ଭାବରେ ଲୋକମାନଙ୍କୁ ଗୋଟେ ଫ୍ରାଙ୍କ ଦେଖାଇବା ପାଇଁ ଜଷ୍ଟ ମଜା ହିସାବରେ ସେୟାକୁ ସେୟାର କରିଦେଇଥିଲେ, କିନ୍ତୁ ଏ ସମ୍ପୂର୍ଣ୍ଣ ଫେକ୍। ଆଉ ଆପଣମାନେ ଏ ଯେଉଁ ଜିଓର ବିଲ୍ ଏଭଳି ମେସେଜ୍ ଦେଖି କୌଣସି ଡରିବାର ନାହିଁ, କିଛି ନାହିଁ, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅନଲିମିଟେଡ଼ ହିସାବରେ ୟୁଜ୍ କରିପାରନ୍ତି। ତ ମୁଁ ଭାବୁଛି ଆଜିର ଏଇ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ। ଯଦି ଆପଣଙ୍କ କିଛି ଅଥବା ଡାଉଟ୍ କିଛି ଅଥବା ସଜେସନ୍ ଦେବାର ଅଛି ତାହେଲେ କମେଣ୍ଟ ଦିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। Thank you. Vande Mataram, Bharat ମାତା କି ଜୟ।